ବାପା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ପୁଲିସ ବାବୁ, ଏ ଶଙ୍କରାକୁ ଜମାରୁ ଛାଡ଼ନି।
ମୋ ହାତ ଯୋଡ଼ି ନେହୁରା ହଉଛି ମୋ ବାପା।
ଏ ଟାଇଗର, ଏ କଣ କଲୁ ରେ ତୁ? ଶେଷରେ ଏଇ ରୂପ ଦେଖେଇ ଦେଲୁ। ପୁଲିସ ବାବୁ, ମୁଁ ମାରିନି କି ଜାଣିନି, ଏଇଟା ମିଛ କହୁଛି, ମିଛ କହୁଛି ଏଇଟା।
ଆରେ, ସେଥିପାଇଁ ମତେ ପ୍ରମାଣ ଦରକାର।
କହୁନି, ଏ ଶଙ୍କରା ମୋ ଭଉଣୀ ଗଙ୍ଗାକୁ ହତ୍ୟା କରିଦେଇଛି।
ଆରେ ଚୁପ୍ ରହ। ଆରେ, ସେଥିପାଇଁ ଏ ପ୍ରଶାନ୍ତ ମହାରାଜ ଇନ୍ସପେକ୍ଟରକୁ ପ୍ରମାଣ ଦରକାର, ପ୍ରମାଣ। କନଷ୍ଟେବଲ, ତଦନ୍ତ କର।
ସରି। ଠିକ ଅଛି।
ଶଙ୍କରାର ଏଇ ଘରେ
ରୁହନ୍ତୁ ପୁଲିସ ସାହେବ।
ଦେଖନ୍ତୁ କନେଷ୍ଟବଳ, ଦେଖନ୍ତୁ କନେଷ୍ଟବଳ।
ଆରେ ଦେଖ।
ମୁଁ ଶଙ୍କରାର ଗୃହକୁ ତଦନ୍ତ କରୁଅଛି।
ଆଉ ତଦନ୍ତ କର, ଶୀଘ୍ର କର।
ରୁହନ୍ତୁ, ରୁହନ୍ତୁ ପୁଲିସ ବାବୁ। ହଁ, ମୁଁ ଦୋଷ କରିଛି, ଦୋଷ କରିଛି, ମୁଁ ଦଣ୍ଡ ପାଇବି।
ସାରେ।
ପାଇବି, ଦଣ୍ଡ ପାଇବି। ଗୋଟାଏ ନିରୀହ ନାରୀମାନଙ୍କ ଉପରେ ମୁଁ ବହୁତ ଅତ୍ୟାଚାର କରିଛି, ବର୍ବାଦ କରିଦେଇଛି ସେମାନଙ୍କୁ। ସ୍ନେହ ପ୍ରେମ ମୁଁ କିଛି ଜାଣେନି, କେବଳ କ୍ରୋଧ, ହିଂସା, ଅହଙ୍କାର ଏ ଶଙ୍କରା ଭିତରେ ଖୋଦି ହେଇ ରହିଛି। ଯିବି, ଯିବି ପୋଲିସ ବାବୁ, ମୁଁ ନିଶ୍ଚୟ ଆରେଷ୍ଟ ହେଇକି ଯିବି, କିନ୍ତୁ କିଛି ସମୟ ଦିଅନ୍ତୁ ପୋଲିସ ବାବୁ। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଗାୟତ୍ରୀ, ମୋ ସୁନା ଲକ୍ଷ୍ମୀ ଝିଅ ଆରତି, ତା ବାପ କୋଳରେ ଟିକିଏ ସ୍ନେହ ପାଇବା ପାଇଁ କେମିତି ଡହଳ ବିକଳ ହେଉଛି ଦେଖ। ଏ ମା ଆରତି, ଆରେ ସୁନା, ତୋ ବାପ କୋଳ ଆଜି ତୋ ପାଇଁ ଇସାରା କରୁଛି, ଆରେ ମା।
ଶୁଖିଗଲା ଗଛ ସତେ, ଶୁଖିଗଲା
ଗାୟତ୍ରୀ, ଆଶା।
ମରିଗଲା ଫୁଲ ଝଡ଼େ ପତର, ଶୁଖିଗଲା ଗଛ ସତେ, ମରିଗଲା ଫୁଲ ଝଡ଼େ ପତର, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ। ପରିଲା ବରଷ ଖରା। କେତେ କାନ୍ଦିବୁରେ ଶଙ୍କରା, କାନ୍ଦିବୁରେ ଶଙ୍କରା, କେତେ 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 କାନ୍ଦିବୁରେ ଶଙ୍କରା।
ଏ ମା, ଆମେ କୋଉ ଜନ୍ମରେ ପାପ କରିଥିଲୁ ମା? ଏଇ ଜନ୍ମରେ ଆମକୁ ଏତେ ବଡ଼ ଶାସ୍ତି ଦଉଛନ୍ତି କାହିଁକି ଭଗବାନ? ମୋ ବାପା ଠାରୁ ଆମକୁ ଅଲଗା କରୁଛନ୍ତି କାହିଁକି? ବାପା!
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ବାପା ସ୍ନେହ ଆଉ ଫେରା ନାହିଁ ରସୁଅ। ବାପା ପରିଚୟ ଆଉ ମତେ ସତେ କେବେ ମିଳିବନି ଆଉ। ପଚାରୁଛି ସମ୍ପର୍କ ତୁ କୋଉଠି ତୁ? କେତେ କାନ୍ଦିବୁରେ ଆଉ ଶଙ୍କରା, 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 କେତେ କାନ୍ଦିବୁରେ ଆଉ ଶଙ୍କରା।
गंदा है पर धंधा है। ଆରେ କୁଆଡ଼େ ଯିବ? ଯେ ତା ଭଉଣୀଙ୍କୁ ଛାଡ଼ିଲା ନାହିଁ, ସେ କଣ ତୁମ ଶୁଭଚିନ୍ତକ ହବ? ଏଇ ଆରତି, ତୁମେ ଭାରି ସୁନ୍ଦର ଦିଶୁଛ, ଆସ।
ଚୁପ୍ କର। ତତେ କଣ ଲଜ୍ଜା ଲାଗୁନି? ତୋ ଭଉଣୀକୁ ତୁ ନିଜେ ମାରି ମୋ ବାପାଙ୍କୁ ତୁ ମିଛ ଆରୋପ ଲଗେଇଦେଲୁ।
ଭଲ ବୁଝିଲ ତୁମେ, ଭାରି ଟ୍ୟାଲେଣ୍ଟେଡ ଝିଅ ତୁମେ। ଏ ଟାଇଗର ଖୋ, ତମ ଭଳି ଝିଅମାନଙ୍କୁ ନିହାତି ଦରକାର। ହଁ, ଆଜିଠୁ ତୁମେ ହେବ ଏ କାରବାରର ମାଲିକାଣୀ। ଆସ ଆସ ଆରତି, ଆସ।
ଭଣଜା।
ହଁ ମାମା।
ଆରେ ତୁମେ ଆମର କୁହତେ ବୁଝିଲା ନା ହୋ।
ଆଉ ବୁଝା ମାମୁଁ, ଏଇ ଟାଇଗରକୁ ଭଲ କହି ବୁଝା।
ଆରେ ତୁମେ ବୁଝ ନା, କଥା ବୁଝ ନା। ଆମେ ଇଏ ଲୋକ ବୋଲୁଛି, ଶଙ୍କରା ଆମର ଲୋକ ବୋଲୁଛି।
ହଁ ମାମୁଁ।
ତା ନିଜ ଲୋକ ଇଏ ଜାଣି ନାହିଁ ବଣୁଜା। ଏ ଗାୟତ୍ରୀ, ତୁମର ଭାଇ ହେଲା ନା ହୋ ସ୍ୱର୍ଣ୍ଣଗଡ଼ ରାଜା, ସିଏ ଅଛି ନା ଏବେ। ଆମେ ତୁମକୁ ଆମେ ତା ପାଖରେ ଛାଡ଼ିଲା, ତୁମେ ଆସ ଆମ ସାଙ୍ଗରେ।
ତମେ ସତ କହୁଛ?
ଏ ମାମୁଁ।
ଆମେ ସତ କହିଲା, ତୁମକୁ ତୁମ ଭାଇ ପାଖରେ ଛାଡ଼ିଦେଲା।
ତାହେଲେ ମୋ ଭାଇ ବଞ୍ଚିଛି?
ବଞ୍ଚିଛି, ସେ ଆଉ ମରି ନାହିଁ।
ତାହେଲେ ମଉସା, ମୋ ଭାଇ ପାଖକୁ ଆମକୁ ନେଇ ଚାଲ।
ତାହେଲେ ଚାଲ, ତୁମେ ଆମ ସାଥିରେ ଚାଲ, ଆମେ ଦେଖେଇଦେଲା ନା ତୁମର ଭାଇକେ।
ତେବେ ଚାଲନ୍ତୁ ମଉସା।
ଏ ମାମୁଁ, ଏ ଆରତି ପାଇଁ ମୋ ପାଇଁ ଟାଇଗର ପାଇଁ ବହୁତ ସୁନ୍ଦର ଦେଖାଯାଉଛି। କଣ କରାଯିବ? ଶୀଘ୍ର ମାମୁଁ ପ୍ରକାଶ କରନ୍ତୁ ମାମୁଁ।
ଆରେ ବାଣଞ୍ଜା, ଆମେ ଗାୟତ୍ରୀକୁ ତା ଭାଇ ପାଖରେ ଛାଡ଼ିଲା, ତୁମେ ଆମ କଥା ବୁଝେଇଲା ନାହିଁ, ତୁମେ ଆସ ନା।
ଏ ମାମୁଁ, ଏ କଣ କହୁଛ? ଏ ଆରତୀକୁ ନେଇଯିବା ଏଇ କାରବାର ଭିତରେ ମୁଁ ରାଣୀ କରିବି, ରାଣୀ। ଏ ଆରତୀ, ଆସ ଆସ, ଆରତୀ ଆସ। ଜମା ଛାଡ଼ିବାନି ମାମୁଁ, ଯେମିତି ହେଲେ ବି ଏ ଟାଇଗର ଏ ଆରତୀକୁ ନେଇକି ଯିବ। ଆଉ ଯଦି ନ ମାନିବ, ଏ ଟାଇଗରର ଅବସ୍ଥା ଦେଖିବ। ଆସ ଆରତୀ, ଆସ।
ଚୁପ୍ ଶୈତାନ! ତୋର ପୁଣି ଏତେ ସାହସ? ଆରେ ଜଣା ଝିଅକୁ ତୁ କେମିତି ବଳାତ୍କାର କରୁଛୁ ଶୈତାନ?
ଆବେ ସାଲା, ତୁ କେବେ ଏଇଠିକୁ ଆସିକରି ବଡ଼ି ବଡ଼ି କଥା କହୁଛୁ ବେ? ଏ ମାମା, ସାଲା ହରାମଜାଦା କେବେ?
ଏ ତୁମେ ବୁଝିଲ ନାହିଁ, ଇଏ ଆମର ଛୁଆ, ଏଟା ଆମର ପିଲା।
ହଁ, ତମେ ଠିକ କହିଛ ମାମୁ।
ଚୁପ୍ ବାପା,
ଏ
ବାପା, ତମେ କଣ କରୁଛ? ସେଇ ଝିଅ ପାଇଁ ତମେ ଏମିତି ଅତ୍ୟାଚାର ଦେଖୁଛ? ସି, ତମକୁ ଲଜ୍ଜା ଲାଗିବାର କଥା। ହଁ?
ଏ ମାମୁ, ଏ ତମ ପୁଅ ପାଗଳ ହେଇଯାଇଛି, ପାଗଳ।
ଆବେ ଚୁପ୍! ଆବେ ଚୁପ୍! ଏମିତି ଅତ୍ୟାଚାର ଏ ପ୍ରଶାନ୍ତ ଜମା ସହିବନି। ଆରେ ମୂର୍ଖ, ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। କ୍ଷୀର ଖିଆ ଶିଶୁ ପଲରେ ମୋ ପଶୁ ରକ୍ଷା ନାହିଁ ଆଜି ତୋର ରେ। ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। ଆରେ ବଣପଶୁ, ତୋର ପୁଣି ମନେ ନାହିଁ କି? ତୁ କଣ ଭାବୁଛୁ? ତୁ ସେଇ ଜଣାଶୁଣା ଅଜଣା ଝିଅକୁ କେମିତି ତୁ ବଳାତ୍କାର କରୁଛୁ ବେ?
ଏ ଟାଇଗର ଯାହା କହୁଛି ସତ। ତୁ ଏଇ ଜାଗା ଛାଡ଼ି ଶୀଘ୍ର ପଳେଇ ଯା, ନାଇଁ ତ ମରଣକୁ ଦେଖିବୁ ବେ, ଭୟଙ୍କର କରିଦେବ ଏଇ ଟାଇଗର।
ଆରେ ତମେ ବାପା ନା ମୋ କଂସେଇ? ଆରେ, ତୁମକୁ ଲଜ୍ଜା ଲାଗିବାର କଥା।
ଆରେ, ତୁମେ ଆମର କଥା ବୁଝିଲା ନାହିଁ। ଏ ତୁମ ପାଇଁ ସବୁ ଧନ୍ଦା କଲା ହୋ, ଆମେ ସବୁ ମାରିଦେଲେ। ଇଏ ଆମର କାମ କରିଥିଲା, ତାକେ ମାରିଦେଲା। ଏବେ ତୁମେ ଗଲା ହୋ।
ବାପା, ମୁଁ ଜମା ସହିବିନି। ତୁମେ ଯାହା ମତେ ଶିଖେଇଛ ସେ ସମ୍ଭବ ହବନି, କାହିଁକି ନା ତମ ରାସ୍ତାରେ ତୁମେ, ମୋ ରାସ୍ତାରେ ମୁଁ। ତମକୁ ଏମିତି ଶିକ୍ଷା ଦେବି, ତମ ସାତ ପୁରୁଷ ବି ଜାଣିନଥିବେ।
ମତେ ଆମକୁ ପାଠ ପଢେଇଲା ନା ହୋ, ଦେଖ, ଆମର ପିଲା ଆମକେ ପାଠ ପଢେଇଲା ନା। ଏଟା ଗୋଟେ କାଇ ଧନ୍ଦା କଲା।
ତମକୁ ଜମା ଛାଡ଼ିବିନି, ଦେଖିବ ତ। ଆରେ, ମୋ ବାପା ହେଇକି ବି ଏମିତି ରାସ୍ତାରେ ମତେ ଠେକି ଦେଇଥିଲେ। ଆରେ, ମୁଁ କିଛି ଭାବି ପାରୁନଥିଲି, ଆଜି ମୁଁ ସବୁ କିଛି ଜାଣିପାରିଲି। ସେ ହେଉଛି ଗୋଟିଏ ଶୈତାନ, ତାକୁ ଜମା ଛାଡ଼ିବିନି। ହଁ, ଜମା ଛାଡ଼ିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ସତରେ ସେ ରାକ୍ଷସ କବଳରୁ ମୋତେ ଉଦ୍ଧାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆରେ, ତମ ହାତରେ ତ ରକ୍ତ।
ବାহ ବାହ ରେ ବାହ, କି ଦୃଶ୍ୟ! ଆରେ, ମୋ ନେତ୍ର ପବିତ୍ର ହେଇଗଲା। ଆରତି, ତୁମକୁ ଅନେକ ଅନେକ ଧନ୍ୟବାଦ। ଚାହୁଁନା କାହିଁକି ଏତେ ଦିନ ପରେ ମୋ ସହିତ ଗୋଟେ ପ୍ରତାରଣା ଖେଳି ପାରିଲ।
ଭାଇ ସୁବ୍ରତ,
କଣ ହେଲା?
ସତରେ ମତେ କ୍ଷମା କରିଦିଅ ଭାଇ ସୁବ୍ରତ।
ଆରେ, ଚୁପ୍ କର ତୁମେ। ଆରତି, ସେଇଥିପାଇଁ ମୁଁ ଠିକ ସେଇଦିନ କହୁଥିଲି, ଆରେ ତୁମରି ଭଲ ପାଇବା ପ୍ରେମ ବନ୍ଧନରେ ମୁଁ ବାନ୍ଧି ହେବା ପାଇଁ ଚେଷ୍ଟା କରୁନଥିଲି।
ଭାଇ ସୁବ୍ରତ,
କାହିଁକି ନା ଏଇ କାରଣ ପାଇଁ। ଆରେ, ତୁମେ ବା କଣ ଜାଣିବ ଭଲ ପାଇବାର ଉଚ୍ଛଳିତ ପ୍ରଦୀପ ସଖୀ?
ନା ସୁବ୍ରତ।
ଆରେ, ତୁମେ କଣ ବୁଝିପାରିବ ଭଲ ପାଇବାର ପ୍ରତୀକ?
ଭାଇ ସୁବ୍ରତ,
ଭଲ ଭାବରେ ଜାଣିଛି।
ମତେ କ୍ଷମା କରିଦିଅ।
ତୁମେ କେବେ ବି ପ୍ରେମର ପାହାଚ ଚଢି ପାରିବନି। ତୁମେ କେବଳ ଚଢିଥିବା ମଣିଷକୁ ଉପରୁ ଠେଲି ଦେବା ଜାଣିଛ ଆରତି, ଠେଲି ଦେବା ଜାଣିଛ। ତମେ କେବେ ବି ଭରସା ଯୋଗ୍ୟ ନୁହଁ। ମୁଁ ଭଲ ଭାବରେ ଜାଣିଛି। ତୁମେ ମୋ ହୃଦୟ ଭାଙ୍ଗିଲ, ଆଉ ତୁମ ବାପା ମୋ ସୁନାର ସଂସାରକୁ ଛାରଖାର କରିଦେଇଛନ୍ତି ଆରତି, ଛାରଖାର।
ସୁବ୍ରତ, ତମେ ଭୁଲ ବୁଝୁଛ। ଆମ ଦୁଇ ଜଣଙ୍କ ମଧ୍ୟରେ ସେମିତି କୌଣସି ଖରାପ ସମ୍ପର୍କ ନାହିଁ। ତମେ ବୁଝିବା ପାଇଁ ଚେଷ୍ଟା କର ସୁବ୍ରତ, ବୁଝିବା ପାଇଁ ଚେଷ୍ଟା କର।
ଓ, ତୁମେ ସିନା ମତେ ସକେଇ ଦେଇ କହିଦେଇ ପାରୁଛ ଯେ ମୁଁ ଭୁଲ ବୁଝୁଛି, କିନ୍ତୁ ଏ ଆଖି ଯାହା ଦୃଶ୍ୟ ଦେଖିଲା ତାହା କଣ ମିଛ? ଆରେ ତା ହାତରେ ହାତ ଛନ୍ଦି ଠିଆ ହେଇଥିଲ, ତାହା କଣ ମୋ ଆଖି ଦେଖିଛି, ତାହା କଣ ମିଛ? ପୁଣି କଣ ଏମିତି ସକେଇକି କହିପାରିବ ମତେ? ଆଉ କଣ ତମର ସଚୋଟ ପଣିଆ ଦେଖେଇ ପାରିବ ମତେ?
ଭାଇ ସୁବ୍ରତ, ମତେ କ୍ଷମା କରିଦିଅ। ତମ ଝଗଡ଼ା ପାଇଁ କେବଳ ମୁଁ ହିଁ ଦାୟୀ। ଶୁଣ ବନ୍ଧୁ ମୋର, ଦୋଷ ନାହିଁ ମୋର। ଶୁଣ ବନ୍ଧୁ ମୋର, ଦୋଷ ନାହିଁ ମୋର, ସାତ ଜନ୍ମର ଫଳ। ଦୁଇଟି ମନର ସମ୍ପର୍କ ତୁମର, ଦୁଇଟି ମନର ସମ୍ପର୍କ ତୁମର। ଏ ପ୍ରେମ ନୁହଁ ଖେଳ ହେ, ଏ ପ୍ରେମ ନୁହଁ ଖେଳ, ଏ ପ୍ରେମ ନୁହଁ ଖେଳ ହେ, ଏ ପ୍ରେମ ନୁହଁ ଖେଳ। କାହାକି ଲୁହ, କାହାକି ଓଠ, ସମ୍ପର୍କ ଗଢ଼ିଛି ମିଠା ସମ୍ପର୍କ। କାହା ହାତ ରେଖା ଗୁପ୍ତ ରହସ୍ୟ ଲେଖିছে ମହାଲେଖକ। କାହାକି ଲୁହ, ଗୁପ୍ତ ରହସ୍ୟ ଲେଖିଛି ସେ ମହାଲେଖକ। ସମ୍ପର୍କ ତୁମର ଦୁହିଁ ଦୁହିଁଙ୍କର, ସମ୍ପର୍କ ତୁମର ଦୁହିଁ ଦୁହିଁଙ୍କର, ଏପରି ହସୁ ଏ ସଂସାର। ଭାଇ, ଶୁଣୁଛ ତ? ଏ ପ୍ରେମ ନୁହଁ ଖେଳ ହେ, ଏ ପ୍ରେମ ନୁହଁ ଖେଳ, ଦୋଷ ନାହିଁ ମୋର, ଦୋଷ ନାହିଁ ମୋର। ହଁ ଭାଇ, ମୁଁ ମିଛ କହିଥିଲି। ତମେ ଏଇ ସ୍ୱର୍ଣ୍ଣଗଡ଼ର ରାଜକୁମାର ଅସଲି, ତମେ ଏଇ ଧନୁତୀରରେ ବାଘ ମାରିଛ।
ସବୁ ମିଛ, ମିଛ, ମିଛ। ଥାଉ ତୁମର ସେ ମିଛ ବାହାନା।
ନା ଭାଇ।
ମୁଁ ତ କହୁଛି, ତୁମେ କହିଲା ଭଳି ତୁମର କିଛି ବି ଦୋଷ ନାହିଁ।
ନା ଭାଇ।
କିନ୍ତୁ ସବୁ ଦୋଷ ଆରତୀର।
ମୁଁ ସତ
ଆରତୀ, ତମର ଯଦି ଭଲ ପାଇବା ପାଇଁ ସେତେ ଇଚ୍ଛା ଆଗ୍ରହ ପ୍ରକାଶ କରୁଛି, ତାହେଲେ ମୁଁ କିଛି ବି ପ୍ରତିବାଦ କରିବିନି, କିଛି ପ୍ରତିବାଦ କରିବିନି। ତମର ଯଦି ଇଚ୍ଛା, ତମର ଆଶା, ତୁମ ମନ ପ୍ରାଣ ସବୁ ଯଦି ବିକି ଦେଇ ସାରିଛ, ତାହେଲେ ମୁଁ ମନା କରିବିନି।
ନା ଭାଇ,
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ତମେ ଦି ଜଣ କରିନିଅ ନବ ଦମ୍ପତି ସୁନାର ସଂସାର।
ଭାଇ ଭାଇ ସୁବ୍ରତ,
ମତେ ବୁଝିବା
ତମେ ଏଇ ଧନୁତୀରରେ ବାଘ ମାରିଛ, ତମେ ଏଇ ଆରତୀକୁ ଭଲ ଜୀବନ ବଞ୍ଚାଇଛ। ସେଇଦିନ ମୁଁ ଭାବିଲି ଆରତୀ ତୁମକୁ ବହୁତ ଭଲ ପାଏ। ସେତେବେଳେ ମୁଁ ଭାବିଲି ଆରତୀ ମୋ ଭଉଣୀ ପରେ ମୁଁ ଦେଲି।
ସେ କୁମ୍ଭୀର କାନ୍ଦଣା ମୁଁ ଶୁଣିବା ପାଇଁ ଏଠି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ଶୁଣେଇ ଦଉଛି ଆରତୀ, ଯେତେ ଦିନ ପର୍ଯ୍ୟନ୍ତ ମୋ ଭଲ ପାଇବାରେ ତୁମକୁ ଛନ୍ଦି ଦେଇଥିଲି, ଏଣିକି ତୁମେ ଭାବିନିଅ ତମେ କେବେ ବି କୋଉ ମଣିଷର ହେଇପାରିବନି। ଭଲ ପାଇବା ତମ ହୃଦୟ ଭିତରେ ନାହିଁ। ତୁମେ କେବେ ବି ମୋ ଆପଣାର ନୁହଁ।
ଆପଣାର ବୋଲି ଲୁହ ତୋତେ ଦେଲି, ଆପଣାର ବୋଲି ହସ ତୋତେ ଦେଲି, ବୁଝିଲୁନି ମୋର ପ୍ରେମ। ଭଲ ପାଇବାର କଥା ଦେଇକି ଭାଙ୍ଗିଦେଲୁ ମୋର ମନ। ଓ ଭଲ ପାଇବାର କଥା ଦେଇ ଆଜି ଭାଙ୍ଗିଦେଲୁ ମୋର ମନ।
ସୁବ୍ରତ, ବୁଝିବା ପାଇଁ ଚେଷ୍ଟା କର ସୁବ୍ରତ। ମୁଁ ଆଜି ପର୍ଯ୍ୟନ୍ତ ତୁମ ଛଡ଼ା କୌଣସି ପୁରୁଷକୁ ବି ଆଖି ଉଠେଇକି ଦେଖିନି। ତମେ ମୋ ଭାବନାକୁ ବୁଝି ପାରୁଥିବ ସୁବ୍ରତ।
ତୁମେ ଯଦି ଭାଇକୁ କହୁଛ, ତାହେଲେ ମୁଁ ସଦାବେଳେ ତମ ବିପଦରେ ମୁଁ ମୋ ଭଉଣୀ ସହିତ ମୁଁ ସଦାବେଳେ ରହିବି।
ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଭୁଲିଗଲୁ ମୋର ପ୍ରେମ। ଭଲ ପାଇ ମତେ ଏ କି କଲୁ ସତେ, ଭାଙ୍ଗିଦେଲୁ ମୋର ମନ। ଓ ଭଲ ପାଇ ମତେ ଏ କି କଲୁ ସତେ, ଭାଙ୍ଗିଦେଲୁ ମୋର ମନ।
ଭାଇ ସୁବ୍ରତ, ମୁଁ ମିଛ କହିଥିଲି। ତୁମେ ହେଉଛ ଏଇ ସ୍ୱର୍ଣ୍ଣଗଡ଼ର ରାଜ୍ୟର ଅସଲି ରାଜକୁମାର। ତୁମେ ଏଇ ତମ ଧନୁତୀରରେ ବାଘ ମାରିଛ।
ତୁମେ ଏଇ ଆରତୀକୁ ଜୀବନରେ ବଞ୍ଚାଇଛ ଭାଇ। ସେତେବେଳେ ମୁଁ ଦେଖିଲି ଆରତୀ ତୁମକୁ ବହୁତ ଭଲ ପାଏ। ଭାଇ, ସେତେବେଳେ ମୁଁ ଭାବିଲି ମୁଁ ଆରତୀକୁ ମୋ ଭଉଣୀ ପରରେ ଜୀବନରେ ମୁଁ ବଞ୍ଚିକି ମୁଁ ବଞ୍ଚିବି ମୋ ଭାଇ।
ତମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଚାଲିଯିବି ଦୁନିଆରୁ ରାତି ଗଲେ ପାହି। ଆରେ ରାଣ ଦେଲି ପ୍ରିୟା ମୋର, ଛୁଇଁବନି ମତେ, ମୁଁ କାଲେ ବଞ୍ଚିଯିବି ତୁମ ସତ ପାଇଁ। ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଜୀବନର ନାଉରି ତୋ ନାର, ଜୀବନର ନାଉରି ତୋ ନାର। ଜୀବନର ନାଉରି ତୋ ନାର, ଜୀବନର ନାଉରି ତୋ ନାର। ତୁ ଯେଉଁଠି ମତେ କହିବୁ, ତୁ ଯେଉଁଠି ମତେ କହିବୁ, ମୁଁ ଓହ୍ଲେଇ ଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି।
ରାଜା କାର୍ତ୍ତିକେୟ, ସେ ବଞ୍ଚିଛି।
କି ଦେଖିପାରୁନି ବାବୁ।
ମୁଁ ଯେ ହେଉନା କାହିଁକି, ତମକୁ କିଛି ସାହାଯ୍ୟ କରିପାରିବି କି?
କଣ କହୁଛ ବାବୁ? କି ସାହାଯ୍ୟ କରିବ ତୁମେ? ମୁଁ ତ କିଛି ଦେଖିପାରୁନି।
ଆପଣ ଯାହା ଚାହିଁବେ ମୁଁ ସେହା କରିବି।
କିନ୍ତୁ କାହିଁକି, କାହିଁକି ବାବୁ? ମୁଁ ତ କିଛି ଦେଖିପାରୁନି, ହେଲେ ତୁମର କଣ୍ଠସ୍ୱର କିଛି ଚିହ୍ନା ଚିହ୍ନା ଜଣା ପଡୁଛି ବାବୁ।
ହଁ, ମୋ ପରିଚୟ ଜାଣିବାକୁ ଚାହୁଁଛ? ଏଇ କିଛି ଦିନ ହବ ମୁଁ ଜେଲରେ ଥିଲି, ଆଉ ସାକ୍ଷୀ ପ୍ରମାଣ ସବୁ ପାଇଲା ପରେ ନିର୍ଦ୍ଦୋଷରୁ ମତେ ବାହାର କରି ଦିଆଗଲା। ଏଇନେ ମୁଁ ଜେଲରୁ ଫେରୁଛି। କୁହ, କି ସାହାଯ୍ୟ ଚାହଁ ମୋ ଠାରୁ?
କି ସାହାଯ୍ୟ କରିବ ବାବୁ? ଏ ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ ଆଜି ଦାଣ୍ଡର ଭିକାରୀ ସାଜି ଦିଗହରା ବାଟ ଭୁଲି ଯାଇଥିବା ବାଟୋଇ ହୋଇ ଝୁଣ୍ଟି ଖାଇ ବୁଲୁଛି। ସେ ଯେ ସମ୍ପୂର୍ଣ୍ଣ ଭାବରେ ଜିଅନ୍ତା ଶବ ହୋଇଯାଇଛି, ତାହାକୁ ତୁମେ କି ସାହାଯ୍ୟ କରିବ ବାବୁ?
ଦେଖନ୍ତୁ, ମନା କରନ୍ତୁନି, ମନା କରନ୍ତୁନି। ଆପଣ ଯାହା ଚାହିଁବେ ମୁଁ ସେୟା ସାହାଯ୍ୟ କରିବି।
ସାହାଯ୍ୟ କରିବ ବାବୁ? କିଛି ବିଷ ଦେଇ ମତେ ମାରି ସାହାଯ୍ୟ କରିବ ବାବୁ?
ଏ କଣ କହି ଯାଉଛ ତମେ? ଏ କଣ କହି ଯାଉଛ? ଏ ଶୁଣ, ମୁଁ ଗୋଟାଏ ଏମିତି ମଣିଷ, ଯୋଉ ମଣିଷଟା ଆଜି ଠିକ ଆପଣ ପରି ଦିଗହରା ହେଇସାରିଛି। କୁଆଡ଼େ ଯିବି, କୋଉଠିକୁ ଯିବି, ମୁଁ ନିଜକୁ ନିଜେ ବୁଝିପାରୁନି। କିନ୍ତୁ ଇଚ୍ଛା ହଉଛି ଏଇ ସମୟରେ ତମକୁ କିଛି ସାହାଯ୍ୟ କଲେ କିଛି ମୁକ୍ତି ପାଇଯାଆନ୍ତି। କୁହନ୍ତୁ ବାବୁ, କୁହନ୍ତୁ, ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହେଁ।
ଏ ଧର୍ମ ଧର୍ମାନ୍ତର ଜାଣିଛ, ମୁଁ ହେଉଛି ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ। ଥିଲା ମୋର ଏକମାତ୍ର ପୁତ୍ର ସୁବ୍ରତ। କାହିଁକି କେଜାଣି ବାଲ୍ୟ କାଳରୁ ବିଦ୍ୟା ଶିକ୍ଷା ନିମନ୍ତେ ସେ ଫେରିଲାନି। ଏକମାତ୍ର ଭଉଣୀ ଗାୟତ୍ରୀ ସମସ୍ତଙ୍କୁ ସର୍ବହରା କରିଦେଇଛି ସେଇ ଶୈତାନ ଶଙ୍କରା ବାବୁ, ସେଇ ଶୈତାନ ଶଙ୍କରା। ଯଦି ଟିକେ ସାହାଯ୍ୟ କରିବ, କେଉଁଠି ଅଛି ମୋ ଭଉଣୀ ଗାୟତ୍ରୀ, ଟିକେ ଦେଖା କରିବାର ସୁଯୋଗ ଦେଇପାରିବ ବାବୁ? ଟିକେ ଦେଖା କରିବାର ସୁଯୋଗ ଦେଇପାରିବ?
ହଁ, ମୁଁ ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ଆସ।
ଅସହାୟ ମୁଁ ଯେ ଏକ ବିକଳାଙ୍ଗ ରାଜା, କେମିତି ମାନିବେ ପ୍ରଜା ଦେଖି ମୋ ଅବସ୍ଥା। କିଆଁ କରୁଛ ଉପହାସ, ଦିଅ ଲାଞ୍ଛନ ଆଉ ଛାଡ଼ ମୋର ପଥ। ଅସହାୟ ମୁଁ ଯେ ଏକ ବିକଳାଙ୍ଗ ରାଜା, କେମିତି ମାନିବେ ପ୍ରଜା ଦେଖି ମୋ ଅବସ୍ଥା। କିଆଁ କରୁଛ ଉପହାସ, ନ ଦିଅ ଲାଞ୍ଛନ ଆଉ ଛାଡ଼ ମୋର ପଥ। ନ ଦିଅ ଲାଞ୍ଛନ ଆଉ ଛାଡ଼ ମୋର ପଥ।
ଇଚ୍ଛାରେ ଇଏ କେଉଁ ଚାଲିଛି ସଂସାରରେ, ତୋ ସଂସାରେ କେଉଁ ଆଉ ମୁଁ ନୁହେଁ ଜାଗାରେ। ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ। ଲାଭ କିଛି କଲି, କ୍ଷତି କିଛି କଲି, ସ୍ତ୍ରୀ ଛୁଆ ପିଲାକୁ ଖୁସିରେ ରଖିଲି, ସ୍ତ୍ରୀ ଛୁଆ ପିଲାକୁ ଖୁସିରେ ରଖିଲି। ସତ ବି କହିଲି, ମିଛ ବି କହିଲି, ଯାହା ଅରଜିଲି କୁଟୁମ୍ବ ପୋଷିଲି, ଯାହା ଅରଜିଲି କୁଟୁମ୍ବ ପୋଷିଲି। ପଲକଲା ବେଲେ ପଲକଲା ବେଲେ ଆଉ ନାଇଁ ମୋର ଲୋଡ଼ା। ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗା।
ଏ ଶୁଣ, ମୁଁ ତମ ପରିବାରର ଠିକଣା ଜାଣିଛି।
କଣ କହୁଛ ବାବୁ? ମୋ ପରିବାରର ଠିକଣା ଜାଣିଛ? ଆରେ ଯାହା ମତେ ପିନ୍ଧେଇ ଦେଲ ତାହା କଣ ମୁଁ ଯୋଗ୍ୟ କି ବାବୁ?
ନିଶ୍ଚୟ, ନିଶ୍ଚୟ। ରାଜା ସବୁବେଳେ ରାଜା।
ନା ବାବୁ, ଆଉ ମୋର ସେ ସାମର୍ଥ୍ୟ ନାହିଁ ନା ସେ
ଅଛି ବାବୁ, ଅଛି। ହେଲେ ମୁଁ ଏମିତି ମଣିଷଟା ଯେ କଣ ଆଉ କହିବି? ନା, କିଛି କହିବିନି। ହେଲେ ଆସ, ମୁଁ ତୁମକୁ ତମ ଠିକଣା ପାଖରେ ପହଞ୍ଚାଇ ଦେବି।
ସତ କହୁଛ ବାବୁ?
ଚାଲନ୍ତୁ ମହାରାଜ।
ଜାଣିଛି ମୁଁ ତୋ ଇଚ୍ଛାରେ ଚାଲେ ଏ ଜଗତ, ସୁଖ ଦୁଃଖ ପାପ ପୁଣ୍ୟ ସବୁରେ ତୋ ହାତ। ଜାଣିଛି ମୁଁ ତୋ ଇଚ୍ଛାରେ ଚାଲେ ଏ ଜଗତ, ସୁଖ ଦୁଃଖ ପାପ ପୁଣ୍ୟ ସବୁରେ ତୋ ହାତ। ତୋତେ ମୁଁ ବୁଝିଛି, ଭାବରେ ବୁଣିଛି, ସୁଖ ଦୁଃଖ ସବୁ ସହି ସଂସାର ମୁଁ ଗଢ଼ିଛି। ସ୍ୱାର୍ଥ ସରିଗଲା ପରେ ସ୍ୱାର୍ଥ ସରିଗଲା ପରେ ହେଲି ମୁଁ ଉଡ଼ୁଣାରେ। ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ତୋ ସଂସାରେ ମୁଁ କାଇଁ ଏତେ ହତଭାଗାରେ, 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 ତୋ ସଂସାରେ ମୁଁ କାଇଁ।
ମୁଇଁ ସେ ଶଙ୍କରା ରାଜା, ମୁଇଁ ସେ ଶଙ୍କରା।
ତମ ପରିବାରଟାକୁ ଛିନ୍ନ ଛତ୍ର କରିବାର ମଣିଷ ମୋ ଚୋର ଡକାୟତ ଶଙ୍କରା। ହେ ଭଗବାନ, ମଣିଷଟାକୁ କୋଉଠି ନାହିଁ କୋଉଠି ବଞ୍ଚେଇ ଦଉ। ସବୁ ତୋରି ଇଶାରାରେ ଚାଲେ, ତୋରି ଇଶାରାରେ। ଏଇ କଥାଟା ଅଛି ମୁଁ ଜାଣିପାରୁଛି, ହେଲେ ମୁଁ ଶୁଣିବାକୁ ପାଇଲି ମୋ ଝିଅ ଆରତୀର ଆସନ୍ତାକାଲି ଶୁଭ ବିବାହ।
ହଜିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ ମାନେ ତ ହୁଏ ନା କିଛି।
ଯିବି ରେ ମା।
ହଜିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ହଜିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବସୋସ। କେତେ କାନ୍ଦିବୁରେ ଆଉ ଶଙ୍କରା, କେତେ କାନ୍ଦିବୁରେ ଆଉ ଶଙ୍କରା, କେତେ କାନ୍ଦିବୁରେ ଆଉ ଶଙ୍କରା, କେତେ କାନ୍ଦିବୁରେ ଆଉ ଶଙ୍କରା।
ଭାଇ।
ଏ ଭଉଣୀ।
ହଁ ଭାଇ।
ଆଜି ଆମର ପୁଅ ଆଉ ଝିଅକୁ ବିବାହ କରିଦେବା ଲୋ ଭଉଣୀ।
ହଁ ଭାଇ। ଏ ମା ଆରତୀ, ତୋ ପାଇଁ ମୁଁ ବହୁତ ଦିନରୁ ଭାବିଥିଲି, ଆଉ ଆଜି ଏ ଶୁଭ ଦିନରେ ତୋର ବାହାଘର କରେଇବା ପାଇଁ ମୁଁ ଆୟୋଜନ କରିଛି ରେ ମା। ଶୁଭ ବେଳା ଗଡ଼ି ଯାଉଛି, ତୁ ଆ, ଏ ବେଦୀରେ ବସିଯା, ତୋ ବାହାଘର ଆରମ୍ଭ ହବ।
ଏ ବାବା।
ମଞ୍ଚସ୍ଥ ନାଟକରେ ଅଂଶଗ୍ରହଣ କରୁଥିବା
ଶଙ୍କରା ଅଭିନୟରେ ଯେଉଁ ବ୍ୟକ୍ତି ଅଭିନୟ।
ଏ ମା ଗାୟତ୍ରୀ, ତୁ ବେଦୀ ଉପରୁ କାହିଁକି ଉଠି ପଡ଼ିଲୁ ମା?
ଏ ମା, ତୁ କ'ଣ ଜାଣିନୁ, ପ୍ରତ୍ୟେକ ଝିଅ ବିବାହ ସମୟରେ ତାଙ୍କ ବାପା କନ୍ୟାଦାନ କରନ୍ତି ବୋଲି? ହେଲେ ମୋ କନ୍ୟାଦାନ କିଏ କରିବ ମା? ମୋ ବାପା ତ ଆମ ପାଖରେ ନାହିଁ। କହ ମା, କହ ତୁ, ମୋ କନ୍ୟାଦାନ କିଏ କରିବ?
ତୋ ବାପା ତ ନାହିଁ ରେ ମା।
ଆଉ କିଏ କରିବ? ସେଥିପାଇଁ
ଗାୟତ୍ରୀ, ଏ ତୁମେ କଣ କହିଯାଉଛ? ଆଜି ମୋର ଏ ପବିତ୍ର ଦିବସରେ ମାଙ୍କ ଆଦେଶ କ୍ରମେ ତଥା ମଉସାଙ୍କ ଆଦେଶ କ୍ରମେ ଆମେ ଦୁନିଆର ଶୁଭ ରୀତିନୀତି ନେଇକି ବିବାହ ବନ୍ଧନରେ ବାନ୍ଧି ଦେଇ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ଆମେ ସବୁଦିନ ପାଇଁ ନିଜର ହେଇଯିବା। ଆଉ ଏ ସମୟରେ ତୁମେ ଉଠି ପଡୁଛ କାହିଁକି?
ସୁବ୍ରତ, ତମେ କ'ଣ ଜାଣିନ?
କଣ କହୁଛ?
ପ୍ରତ୍ୟେକ ଝିଅର ବିବାହ ସମୟରେ ତାଙ୍କ ବାପା ତାଙ୍କ କନ୍ୟାଦାନ କରନ୍ତି ବୋଲି। ହେଲେ ମୋର କନ୍ୟାଦାନ କରିବ କିଏ ସୁବ୍ରତ, କରିବ କିଏ?
ମୁଁ କରିବି ରେ ମା।
ଶଙ୍କରା, ତୁ ତାମାନେ ଏ ପର୍ଯ୍ୟନ୍ତ ବଞ୍ଚିଛୁ? ଆରେ ମୋ ପରିବାର ଧ୍ୱଂସ ବିଧ୍ୱଂସ କରିସାରିଲା ପରେ ତଥାପି ତ ମନ ବୁଝିଲାନି ଯେ ଆଜି ପୁଣି ମୋ ସୁନାର ସଂସାର ଉଜୁଡ଼ି ଦେବା ପାଇଁ ଚାଲି ଆସିଛୁ ତୁ।
ଏଇଥିପାଇଁ ବଞ୍ଚିଛି ଯେ।
କଣ ପାଇଁ?
କେବଳ ତମରି ପିତା ପାଇଁ।
ମୋ ପିତା ବଞ୍ଚିଛନ୍ତି?
ବଞ୍ଚିଛନ୍ତି ସିଏ।
ସେ କଣ କହୁଛ ତମେ?
ସେଇଥିପାଇଁ ତ ଏ ଶଙ୍କରା ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ହେ ଭଗବାନ, ଆଜି ଯେତେବେଳେ
ଆସିଛି ରେ ମା, ତୋ ବାପା ଶଙ୍କରା ତା ଝିଅର ବାହାଘରକୁ ଆସିଛି। ଦେଖିବ ସୁବ୍ରତ, ତମ ବାପାଙ୍କୁ ଦେଖିବ।
ହଁ, ମୁଁ ନିଶ୍ଚୟ ମୋ ବାପାକୁ ଦେଖିବାକୁ ଯାଉଛି।
ଦେଖିବ।
କାଇଁ ମୋ ବାପା, କାଇଁ ମୋ ବାପା?
ଏଇ ଦେଖନ୍ତୁ, ମହାରାଜ ଆସୁଛନ୍ତି।
ମହାରାଜ ଆସୁଛନ୍ତି। ବନ୍ଧୁ, ବନ୍ଧୁ।
କିଏ ବିଦ୍ୟାଧର?
ହଁ ବନ୍ଧୁ।
ହେ ବନ୍ଧୁ, ଏତେ ଦିନ ପରେ ଫେରି ପାଇବି କେବେ ବିଶ୍ୱାସ କରିନଥିଲି। ହେଲେ ମୁଁ କୋଉଠି ଅଛି ଏବେ? କହ ବନ୍ଧୁ, କହ।
ବନ୍ଧୁ, ଆପଣଙ୍କ ପୁତ୍ର ସୁବ୍ରତ ଆଜି ତାର ବିବାହ କରିବା ପାଇଁ ମୁଁ ଧାର୍ଯ୍ୟ କରିଥିଲି ଆପଣଙ୍କ ଭାଣଜୀକୁ।
ସୁବ୍ରତ କୋଉଠି? ପୁତ୍ର କୋଉଠି? ମୋ ପୁତ୍ର ସୁବ୍ରତ? ହେ ଭଗବାନ, ଏତେ ଦିନ ପରେ ଫେରି ପାଇବି।
ଧନ୍ୟ ଧନ୍ୟ ହେ ପ୍ରଭୁ, ତୁମରି ଲୀଳା। ଅପାର କରୁଣା କରିଛ ଆଜି, ଅପାର କରୁଣା କରିଛ।
ଭାଇ।
କିଏ? ଗାୟତ୍ରୀ? ଗାୟତ୍ରୀ ଭାଇ, ଗାୟତ୍ରୀ, ତୁ ବଞ୍ଚିଛୁ ହେଲେ।
ପିତା।
ସୁବ୍ରତ।
ଏତେ ଦିନ ପର୍ଯ୍ୟନ୍ତ ତୁମ ଏଇ ସୁପୁତ୍ରର କଥା ମନେ ପଡୁନଥିଲା ପିତା?
ଏ ସୁବ୍ରତ!
ପିତା।
କଣ କହି ଯାଉଛୁ ରେ?
କାହିଁକି ଭୁଲି ଯାଇଥିଲ ମତେ?
ଭାଗ୍ୟର ବିଡ଼ମ୍ବନା ଏମିତି ଭାବରେ ମୋତେ ଛନ୍ଦି ଦେଇଥିଲା।
କାହିଁକି ଭୁଲି ଯାଇଥିଲ ମତେ?
ତାହା ବର୍ଣ୍ଣନା କରିପାରିବିନି ପୁତ୍ର।
ପିତା।
ତୁମ ବିହୁନେ ମୁଁ କିପରି ଦିନ କାଟିଛି, ମୋର ଅବସ୍ଥା କଣ ହୋଇଛି, ବର୍ଣ୍ଣନା କରିପାରିବିନି ପୁତ୍ର, ବର୍ଣ୍ଣନା କରିପାରିବିନି ମୁଁ।
ପିତା, ଖାଲି ଏତିକି କୁହ, ମୁଁ କଣ ତୁମ ପାଦ ତଳର ଧୂଳି ଟିକେ ଏଇ ମୋ ମୁଣ୍ଡରେ ମାରି ପାରିବି?
ସୁବ୍ରତ!
ଦୁଃଖର ଅଗଣା ସୁଖରେ ହସିଅଛି, ଲୁହର ଓଜନ ଲୁହଠୁ ବଢୁଛି। ଦୁଃଖର ଅଗଣା ସୁଖରେ ହସୁଛି, ଲୁହର ଓଜନ ଲୁହଠୁ ବଢୁଛି। ଆ ଆ ସୁଖର ଅଗଣା ଲୁହରେ ହସିଲା, ଦୁଃଖର ଅଗଣା ଲୁହଠୁ ବଳିଲା। ରକତ ହୋଇଲା, ରକତ ଝରେ, ପ୍ରେମ ତ କାନ୍ଦିଲା ଘୁମରେ ଘୁମରେ। ସୁଖରେ ସଜାଉଥିବୁ, ସୁଖରେ ସଜାଉଥିବୁ ଏଇ ଅଗଣା।
ସୁବ୍ରତ, କେଉଁଠି ପୁତ୍ର? କେଉଁଠି ସୁବ୍ରତ? ଏ ସୁବ୍ରତ, ଆସ ପୁତ୍ର।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା, ତୋ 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 ବିନା ଭଲ ଲାଗେ ନା।
ବନ୍ଧୁ, ଏ ବନ୍ଧୁ।
ବନ୍ଧୁ ବିଦ୍ୟାଧର, କଣ କହିବାକୁ ଯାଉଛ?
ବନ୍ଧୁ, ଆଜି ଏହି ଶୁଭ ବେଳାରେ ଆମେ ମା ଆରତୀ ଆଉ ପୁତ୍ର ସୁବ୍ରତକୁ ଆମେ ବିବାହ କରିଦେବା ବନ୍ଧୁ।
ସତ କହୁଛ ବନ୍ଧୁ?
ହଁ ବନ୍ଧୁ। ଏ ଶଙ୍କରା।
ହଜୁର।
ଯାହା ହେଉ ଆପଣମାନେ ଆସି ଯାଇଅଛ, କାହିଁକି ନା ମୁଁ ଭାବୁଥିଲି ହେଲେ ଆପଣମାନେ ତ ଦେଖା ନାହିଁ, ସେଥିପାଇଁ ମୁଁ ବିବାହ ଆୟୋଜନ କରିସାରିଥିଲି।
ଠିକ ଅଛି ବନ୍ଧୁ, ଅବିଳମ୍ବେ ବାହାଘରର ଆୟୋଜନ କର ବନ୍ଧୁ।
ମାରେ ଆରତୀ, ଏ ଧନ ମା,
ବାପା।
ଆଜି ପୁରା ତୋରି ବାହାଘର ଲୋ ସୁନା।
କି ଭାଗ୍ୟ ମୋର, କି ଭାଗ୍ୟ!
ବାପା।
କଣ ହେଇଛି? ଆରେ
ମା, ମୁଣ୍ଡ, ମୁଣ୍ଡ। ମୁଁ ବିଷ ପିଇ ଦେଇଛି।
ଶଙ୍କରା!
ଆଉ କେତେ କାନ୍ଦିବୁରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁରେ ତୁ ଶଙ୍କରା।
ପିତା।
ସୁବ୍ରତ।
ସେ ତାଙ୍କର ପାପର କର୍ମ ସେ ଭୋଗ କରୁଛନ୍ତି ପିତା। ଆଉ ସେ ଯାହା ବି ହଉ, ସେ ଭାଙ୍ଗି ଯାଇଥିବା ହୃଦୟମାନଙ୍କୁ ଏକଥରକେ ଏକଜୁଟ କରିଦେଇକି, ସଜାଡ଼ି ଦେଇକି ସେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି।
ସୁବ୍ରତ।
ପିତା।
ଦୟାବନ୍ତ ପୁରୁଷ ଯେ ଦୟା କରିଗଲା।
ନିଶ୍ଚୟ ପିତା।
ପାପବନ୍ତ ପୁରୁଷ ଯେ ପାପ କରିଗଲା ମୋ ପୁତ୍ର। ହେଲେ ଜାଣିଛୁ?
କଣ ପିତା?
ବୟସ ହିସାବରେ ଆଜି ଯେ ମୁଁ ଚତୁର୍ଥ ମୂରତି ଧରିଛି।
ପିତା।
ତେଣୁ ଏ ରାଜ ସିଂହାସନ, ଏ ରାଜ ପରିବାରର ମୁଁ ରାଜା ହେବାର ଯୋଗ୍ୟ ନାହିଁ।
ପିତା।
ଆଜି ଯେତେବେଳେ ତୁ ଉପଯୁକ୍ତ ମଣିଷ ହୋଇସାରିଛୁ,
ବାପା,
ଆଜି ଭଳି ଏ ପବିତ୍ର ଦିବସରେ ତୋ ହସ୍ତରେ ଏ ସ୍ୱର୍ଣ୍ଣଗଡ଼ ରାଜ୍ୟ ସମର୍ପଣ କରିବାକୁ ଯାଉଛି ପୁତ୍ର।
ବାପା, ଆପଣଙ୍କ ନିଷ୍ପତ୍ତିକୁ ମୁଁ ଏକାନ୍ତ ମନେ କରୁଛି। ଆପଣ ଯାହା ପାଇବେ, ଯାହା କହିବେ, ସେଇଟାକୁ ମୁଁ ଶିରଧାର୍ଯ୍ୟ ମନେ କରି ମୁଣ୍ଡ ନୁଆଇ ତୁମ କଥାରେ ଅକ୍ଷରେ ଅକ୍ଷରେ ପ୍ରତିପାଦନ କରିବି। ଆଜି ତ ମୋ ପାଇଁ ଖୁସିର ବିଷୟ, ଆନନ୍ଦର ବିଷୟ। ଆଜି ଯେତିକି ମୋ ପିତା ମୋ ପାଖରେ ଅଛନ୍ତି। ଆରେ ଦୁନିଆରେ ଯଦି ଗୋଟିଏ ମଣିଷର ବଳ ନଥାଏ, ତାହେଲେ ତା ପିତା ଯଦି ତା ପାଖରେ ଥାଏ, ତାହେଲେ ସେଇ ମଣିଷକୁ 100 ହସ୍ତିର ବଳ ଆସି ଯାଇଥାଏ ପିତା।
ସୁବ୍ରତ।
ତେଣୁକରି ଆଜି ମୁଁ ଆପଣଙ୍କ ପାଇଁ ମୁଁ ଜୀବନକୁ ଧନ୍ୟ ମନେ କରୁଛି।
ସୁବ୍ରତ।
ପିତା।
ଇଏ ସେ ଆରତି ପୁତ୍ର ମୋ ସୁବ୍ରତ, ଇଏ ସେ ଆରତି ପୁତ୍ର ମୋ ସୁବ୍ରତ, ଏଇଠି ଅଛି ସିଂହାସନ, ଆଜି ମୁଁ କରୁଛି ଅର୍ପଣ, ଆଜି ମୁଁ କରୁଛି ଅର୍ପଣ। ସୁବ୍ରତ। ତୁମେ ମୋର ଦୁଇ ଆଖି, ତୁମେ ମୋ ସପନ, ତୁମ ବିନା ଏ ସଂସାର ଲାଗଇ ଉଛନ। ତୁମେ ମୋର ଦୁଇ ଆଖି, ତୁମେ ମୋ ସପନ, ତୁମ ବିନା ଏ ସଂସାର ଲାଗଇ ଉଛନ। ଶୁଣ ରେ ସୁବ୍ରତ ଶୁଣ, ଓ ଅଶ୍ୱିନ କରେ ରଚନ, ଅଶ୍ୱିନ କରେ ରଚନ, ସୁବ୍ରତ ଆରତି, ସୁବ୍ରତ ଆରତି, ସୁବ୍ରତ ଆରତି, ସୁବ୍ରତ ଆରତି। ଧର୍ମ ଧର୍ମାନ୍ତର ହୋଇ ପ୍ରଜାବାସୀଙ୍କ ମଙ୍ଗଳ ନିମନ୍ତେ କାର୍ଯ୍ୟ କରି ଏ ରାଜ୍ୟକୁ ସେଇ ଅଯୋଧ୍ୟାର ରାମଚନ୍ଦ୍ରଙ୍କ ରାଜ୍ୟ ଶାସନ ପରି ଚଳାଇବା ପାଇଁ ଅନୁମତି ଦେଉଛି ପୁତ୍ର, ଅନୁମତି ଦେଉଛି। ଆସ, ଆସରେ, ଆସରେ ସୁବ୍ରତ, ଆସ। ଆସ ପୁତ୍ର, ଆସ, ଆମେ ରାଜଭବନକୁ ଲେଉଟି ଯିବା, ଆସ।